ଅଦିନିଆ ବର୍ଷା ଉଜାଡ଼ି ଦେଇଛି ସୁନାର ଫସଲ, ଚିନ୍ତାରେ ଚେରୁପାଲି ଅଞ୍ଚଳର ଚାଷୀ। ସୂଚନା ଅନୁସାରେ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି ଅଦିନିଆ ବର୍ଷା। ଝିପିଝିପି ବର୍ଷାରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଚେରୁପାଲିର ଚାଷୀମାନେ ବିଲରୁ ସାଉଁଟୁଛନ୍ତି ଅଦିନିଆ ବର୍ଷାରେ ଭିଜି ନଷ୍ଟ ହୋଇଯାଇଥିବା ତାଙ୍କର କଷ୍ଟ ଅର୍ଜିତ ସୁନାର ଫସଲ। ହେଲେ ଲଗାଣ ବର୍ଷାରେ ବିଲରେ ଧାନ ଭିଜିଥିବାରୁ ମଣ୍ଡିରେ କେମିତି ବିକ୍ରି କରିବେ ଧାନ, ତାକୁ ନେଇ ଏବେ ଚିନ୍ତା ପ୍ରକଟ କରିବା ସହିତ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଚାଷୀ। ତେବେ କ'ଣ କହୁଛନ୍ତି ଚାଷୀ, ଆସନ୍ତୁ ଶୁଣିବା।
ବହୁତ ଚାଷୀ ହଇରାଣ। ଯାହା ଖର୍ଚ୍ଚା ବାର୍ଚ୍ଚା କରିକି ଚାଷୀ କରିଥିଲା, ଚାଷୀର ଖର୍ଚ୍ଚା ବି ନି ବାହାରେନି। ଆର୍ ଚାଷୀ କରବା କାଣା ଆଜ୍ଞା, କହୁନ୍?
ତ କେନ୍ତା କ୍ଷତି ହଉଛି ଆଜ୍ଞା ବର୍ଷାରେ?
କ୍ଷତି ବହୁତ ହେଇଛି। ସବୁ ଚାଷୀ କ୍ଷତି ହେଇଗଲାନ। ପେଟା ପଡ଼ିକି ସବୁ ଭିଜିକି ସଙ୍କଲି ହେବାର୍ ନି, ଗଦେଇ ହେବାର୍ ନି, ଗଦାଲେ ବି ଭିଜି ଯାଉଛେ। ମଣ୍ଡି ଖୋଲିଲାନ, ମଣ୍ଡିକି ନେବା କେନ୍ତା ଚାଷୀ? ଧାନ ତ ଆୟ କରିପାରବାର୍ ନି। ସବୁ ଧାନ ତ ଭିଜି ଯାଉଛେ ପେଟା। 2 ଦିନ 3 ଦିନ ବର୍ଷା ହଉଛି, ମାସ ସାରା ବାଦଲ ରହଲାନ। ଖର୍ଚ୍ଚା ବାର୍ଚ୍ଚା କରି ଚାଷୀ କରିଦେଲା, ସବୁ ଖର୍ଚ୍ଚା ବି ନି ବାହାରିନ। ଆଉ ଚାଷୀ କରବା କାଣା ଆଜ୍ଞା? ଚାଷୀ ତ ପୁରା ଇହାଦେ ନିରାଶ ହେଇଗଲେ।
ଲୋନ୍ ଫୋନ୍ କରିକିରି କରାହେଇଛେ ଆଜ୍ଞା। ସେ ଲୋନ୍ ଫୋନ୍ଟା ଏକବାର କେନ୍ତା କରି ମେକଅପ୍ କରମୁ? ଧାନ କୁହି ଗଲାନ, ସେ ଧାନଟା ଧାନ କୁହି ଗଲାନ। ଫସଲ କେନ୍ତା କରି ମୁଣ୍ଡିକେ ଦମୁ ଯେ ମୁଣ୍ଡିରେ କାଣା କରମୁ? ସେ ମୁଣ୍ଡିରେ ଧାନ ଏକ ଗୋଟ ଗଲା ନେଇ ମିଲବାର। ସବୁ ଲୋକ ଲଗେଇ କରି ଗଲା ନେଇ ହଉଛେ। ବର୍ଷା ଝିପି ଝିପି ବର୍ଷା ହଉଛେ ନ, ସଦାବେଲେ ବର୍ଷା, ମାସ ଜାକିରି ବର୍ଷା ଚାଲିଛି। ଆର୍ କାଣା ଏଥିରୁ ବୁଦ୍ଧି କର୍ମୁ ଆଜ୍ଞା? ଯେନ୍ଟା ହେବାର କଥା କହୁ ମିଲୁ।
ତ ବାବା, କେମିତି ଚାଷ କରିଥିଲ? ପରିଶ୍ରମ?
ଲୋନ୍ ଫୋନ୍ କରି କରି, ପରିଶ୍ରମ କରି କରି କରିଛୁ ଆଜ୍ଞା। ଏଇଟା ସବୁ ଏକବାରି ଲୋକ ଲଗେଇ କରି ଗଲା, ପରିଶ୍ରମ କରି କରି କଲେ ଗଲା ନି ହଉଛି ଆଜ୍ଞା। ଏକବାରି ସବୁ ଭିଜି କରି ଏକବାରି ଗଜା ଦେଇଦେଲାନ ଧାନ। ଏକବାରି କାଣା ଦେଖବ ଏକବାରି।
ଏଇଟା କେତେ ଥର ଭିଜିଲାନ?
ଏଇଟା ଚାର ଥର ଭିଜିଲାନ ଆଜ୍ଞା। ଧାନ।